ଠେକୁ ଏ ବର୍ଷ ଆର ବର୍ଷ ଅପେକ୍ଷା ଅଧିକା ହେଇଛି ଡେକୋରେଟ୍ ନା, ଭଲ ବି ଲାଗୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାକୁ। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହେଇଥିବେ, ସେମିତି ଭଲରେ ଆଉ ବିନ୍ଦାସରେ ଥାବେ। ତ ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ମହାଶିବରାତ୍ରି। ମାନେ ଆମ ଘରେ ତ ସମସ୍ତେ ଜାଗର କରନ୍ତି, ଆପଣମାନେ ବି କରୁଥିବେ। ତ ମୁଁ ଆପଣମାନଙ୍କୁ ଆଜି ନିହାତି ଦେଖେଇବି ଆମ ଜାଗରରେ ଆମ ଘରେ କେମିତି କ'ଣ ହେଉଛି ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ଯିବାରେ ସାହାଯ୍ୟ କରିବ। ଆଉ ବେଶୀ ବିଲକୁଲ ବି ଗପିବିନି, ଚାଲନ୍ତୁ ଯିବା ଆଜିର ଭିଡ଼ିଓ ଆଡ଼କୁ। ବର୍ତ୍ତମାନ ମା, ମୁଁ ଆଉ ଟିମା ଚାଲିଲୁ ଅଳତା ଲଗାଇବା ପାଇଁ। ବର୍ତ୍ତମାନ ପାଖାପାଖି 2:40 ହେଇଗଲାଣି। ଆଉ ମା, ବାପା ଆଉ ଠେକୁ ରହିପାରିବେନି ଉପାସ, ସେଥିପାଇଁ ତାଙ୍କ ପାଇଁ ପଣା ହେଉଛି। ଆକ୍ଚୁଆଲି ଟିମା ଆମର ବିଲକୁଲ ପାଣି ବି ପିଅନ୍ତିନି, ମୁଁ ବି ପିଏନି, କିନ୍ତୁ ଏ ବର୍ଷ ପିଇବାକୁ ପଡ଼ୁଛି। କାହିଁକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ପଣା ପାଇଁ ମା ସବୁ ଫଳ କାଟି ନେଉଛନ୍ତି। ଦେଖନ୍ତୁ, ମାନେ ସେଉ, କଦଳୀ, ଅଙ୍ଗୁର ଏଗୁଡ଼ା ସବୁ ମା କାଟି ନେଇଛନ୍ତି। ମୁଁ ତା ଦେହରେ ଦହି ପକାଇ ନେଇଛି ଆଉ କିଛି ଚିନି ବି ପକାଇଦେବି। ଏସବୁକୁ ଭଲସେ ଗୋଳେଇ ନେବି, ତାପରେ ଛେନା ପକାଇବି, କାହିଁକିନା ଛେନାଟା ଉପରେ ରହିଲେ ଭଲ ଲାଗିବ। ଦେଖନ୍ତୁ, ଆମ ପଣା ପୁରା ରେଡ଼ି। ଆପଣମାନେ ଯଦି ପିଇବେ ଆସନ୍ତୁ। ଆକ୍ଚୁଆଲି ଇଏ ଆମର ରାତି ପାଇଁ ଠେକୁ ପୁରୀ ପାଇଁ ଅଟା ଦଳି ଦେଇଥିଲେ, ମୁଁ ତାକୁ ଗୁଳା କରିନେଇଥିଲି। ଆଉ ଏପଟେ ପ୍ରେସରରେ ବି ବସିଥିଲା ଯେଉଁ ତରକାରୀ ହେଇଗଲାଣି। ଦେଖନ୍ତୁ, ପରିବା ଆମର ସବୁ ସିଝି ଯାଇଛି। ଆକ୍ଚୁଆଲି ଠେକୁ ବଘାରି ନେବେ କହିଲେ, ତ ସେଥିଲାଗି ତେଲ ଗରମ କରି ତା ଦେହରେ ଲଙ୍କା ଆଉ ଜିରା ପକାଇ ଦେଇଛନ୍ତି। ତ ଦେଖନ୍ତୁ, ଜିରା ବି ଫୁଟି ଆସିଲାଣି। ତା ଦେହରେ ହାଲକା ଲଙ୍କା ଗୁଣ୍ଡ ଦେଲେ, କାହିଁକିନା ଆମର ଯେଉଁ ବୁଟ ଆଉ ଆଳୁ ସିଝିଛି ତା କଲର୍ଟା ଭଲ ଲାଗିବ ବୋଲି। ତରକାରୀ ଟିକେ ଠିକ୍ ଦେଖାଯିବାରୁ ତା ଦେହରେ ଟିକେ ପାଣି ଦେଲେ, ଆଉ ଟିକେ ପାଣି ବୋଧେ ଲାଗିବ। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ବଘରା ହେଇକି। ଆକ୍ଚୁଆଲି ଆମେ ଜଲ୍ଦି ବଘାରି ଦେଲେ ମନ୍ଦିର ଯିବୁ, କାହିଁକିନା ସିଆଡ଼ୁ ଆସିଲେ ଆଉ ରାତି ପାଇଁ ଖାଇବା କରିହେବନି। ଆକ୍ଚୁଆଲି ମା ଏପଟେ ପୁରୀ ବେଲି ଦେଇଥିଲେ, ଠେକୁ ଯେତେବେଳେ ସେପଟେ ଡାଲମା ବଘାରୁଥିଲେ, ତ ସେଥିପାଇଁ ଠେକୁ ଏବେ ଛାଣି ନେଉଛନ୍ତି, କାହିଁକିନା 5:05 ହେଇଗଲାଣି। ଆମେ ଜଲ୍ଦି ମନ୍ଦିର ଯିବୁ ଆଉ ଆସିକି ଏସବୁ ଜିନିଷ କରିହେବନି। ବର୍ତ୍ତମାନ ପାଖାପାଖି 6:30 ହେଇଗଲାଣି। ଆମେ ସମସ୍ତେ ଅଲରେଡ଼ି ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁଣି। ତ ମୁଁ ବାକି ଆପଣମାନଙ୍କୁ ଦେଖେଇବି ମନ୍ଦିରରେ କି ମୁଁ କେଉଁ ମନ୍ଦିର ଯାଉଛି ଆଉ କେମିତି ସବୁ ମନ୍ଦିରରେ ଡେକୋରେଟ୍ ହେଇଛି। ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲୁଣି ଆଉ ଏତେ ଜୋରସେ ସୋର ସାରାବାରେ ମୋ ଭଏସ୍ ଆପଣମାନଙ୍କୁ ଆଉ ଶୁଭିବନି।
ପଦାର୍ପଣ କରିଥିବାରୁ ମୁଁ ଆପଣମାନଙ୍କ ପକ୍ଷରୁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି।
ବାପରେ, କେତେ ସାରା ଲୋକ ହେଇଛନ୍ତି, କେତେ ସାରା ଭିଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ବାରମ୍ବାର ଆପଣଙ୍କୁ ଆମେ ନିବେଦନ କରୁଛୁ, ସେଲ୍ଫି ପଏଣ୍ଟରେ ଯେଉଁ ସାଜସଜ୍ଜା ହେଇଛି ମନ୍ଦିର ସାମ୍ନାରେ, ସେଠି ଅଯଥା ଭିଡ଼ କରନ୍ତୁ ନାହିଁ।
ଆମେ ଏବେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଭାବେ ସଜା ହେଇଛି।
ଦେଖନ୍ତୁ, ଇଏ ହେଲେ କୃଷ୍ଣେଶ୍ୱର ମହାଦେବ, କେତେ ସୁନ୍ଦର ଭାବେ ସଜ ହେଇଛନ୍ତି।
ଛିଡ଼ା ହଉନ।
ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିକି ବାହାରେ ଦୀପ ଜାଳୁଛୁ। ଦେଖନ୍ତୁ, କେତେ ସାରା ଲୋକ ବସି ଦୀପ ଜାଳୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସାଜସଜା ହେଇଛି, କେତେ ସୁନ୍ଦର ଭାବେ ଲାଇଟ୍ ଲାଗିଛି, ତ କେତେ ସୁନ୍ଦର ବି ଦେଖାଯାଉଛି। ଆପଣଙ୍କ ଆଡ଼େ ଏମିତି ହୁଏ କି ଆଉ କେମିତି ହୁଏ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ବାଲିରେ କେତେ ସୁନ୍ଦର ଭାବେ ମହାଦେବଙ୍କ ପ୍ରତିମୂର୍ତ୍ତି ହେଇଛି। ତ ମୁଁ ଆପଣମାନଙ୍କୁ ସବୁଥିରୁ ଟିକେ ଟିକେ ଦେଖେଇ ନେଉଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ପାଖାପାଖି 11ଟା ହେଇଗଲାଣି, ଆମେ ଘରକୁ ଫେରୁଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ଆଜି ଜାଗର,